ବେଆଇନ ପଥର ଖଣିରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗାଁ ନିକଟସ୍ଥ ବେଆଇନ ପଥର ଖଣିରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ନିକଟସ୍ଥ ବେଶାଳିଆ ଗ୍ରାମର ଅକ୍ଷୟ ନାୟକ। ଅକ୍ଷୟ ସମ୍ପୃକ୍ତ ବେଆଇନ ପଥର ଖଣିରେ ଶ୍ରମିକ ଭାବେ ପଥର କାଟିବା ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ପରିବାର ପକ୍ଷରୁ ଅକ୍ଷୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଉଛି। ଅକ୍ଷୟଙ୍କ ମୃତ୍ୟୁ ପଛରେ ବେଆଇନ ପଥର ଖଣି ଚଲାଉଥିବା ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା କହିଛନ୍ତି ଗ୍ରାମବାସୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଉଛି। ସେଥିପାଇଁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ମୋ ଦାଦା ଯାଇଥିଲେ ଖଣିକି, ସେ ସେଇଠି ମାରି ଦେଇଛନ୍ତି, ଇନ୍ଦୁପୁର ଖଣିରେ ମାରିକି ପକେଇ ଦେଇଛନ୍ତି। ଏଇ ଯୋଉ ଜେସିବି ଚଲାଉଥିଲେ, ସେଇ ପକେଇ ଦେଇଛନ୍ତି ମାରିକି। କାହା ଖଣି ମୁଁ ଜାଣିନି, ଇନ୍ଦୁପୁରରେ ଆମେ ଏତେ କଥା ଜାଣିନୁ। ଆଉ ଖଣି ଚଲାଉଛନ୍ତି, ଜଣା ପଡ଼ିବ ତଥାପି ବୁଝାବୁଝି କଲେ କାହା ଖଣି କ'ଣ ମୁଁ ଜାଣିନି ଏତେ। ତାଙ୍କର ଝିଅ ଅଛନ୍ତି ଚାରିଟା, ହେଲା ବାହାଘର ଗୋଟେ ହେଇଛନ୍ତି, ଆହୁରି ଅଛନ୍ତି ବାହାଘର ହେବା ପାଇଁ। ଗରିବ ଲୋକ କେମିତି କ'ଣ ଚଳିବେ, କେମିତି କ'ଣ ଖାଇବେ, କ'ଣ କରିବେ? ତାଙ୍କ କଥା ଟିକେ ଏମିତି ବୁଝାଯାଉ, ଶୁଣାଯାଉ, ତାଙ୍କୁ ଏମିତି ମାନେ ଇଏ ହେବେ।
ଯାଇଥିଲେ ବିଲକୁ ସାଥୀ ହେଇ ତିନି ଜଣ, ଖଣି ଟିକେ ଡକେଇକିନି ପଥର ଚଲାଉଥିଲେ ଯେ ଖଣି ମାଡ଼ି ବସିଲା କି କଣ ହେଲା ଭଗବାନ ଜାଣନ୍ତି। ହେଲେ ଭିସ୍ପିରେ ଟାଣୁଥିଲେ ଯେ ପୁଟା ପୁଟି ସବୁ ବାହାରି ଯାଇଛି, ଗୋଡ଼ ହାତ ସବୁ ଖଣ୍ଡିଆ ଖେବରା ହେଇଯାଇଛି। ମାଇଲେ କି ସେ ନିଜେ ପଡିକିରି ମଲେ ଆମେ ଜାଣିପାରୁନୁ। ସେ ହେଲେ ବାହାର କରି କୁରାକିନି ଆଇଛନ୍ତି ଡାକି, ଆମେ କେମିତି ଜାଣିଲୁ?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।